ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁକ୍ତି କହୁଛନ୍ତି ଭୁବନେଶ୍ୱର ବଡ଼ ଘର ପିଲାମାନେ ନା, ତାଙ୍କୁ ହସିବାକୁ ବି ବହୁତ ଇଏ ଲାଗେ ଆଉ ବହୁତ ଘମଣ୍ଡି ଏମାନେ ନୁହେଁ। ଆଉ ନ ହସନ୍ତୁ, ତାଙ୍କୁ କାଳେ ହସିଲେ ସେମାନଙ୍କର କିଛି କ'ଣ ହେଇଯିବ। ତ ଏହାପରେ ଯେମିତି ଆଦିତ୍ୟ ଦେଖିଛନ୍ତି ତାଙ୍କୁ, ତ ମୁକ୍ତି ହସି ଦେଇଛନ୍ତି। ତ ଠିକ୍ ସେତେବେଳେ ପିଲାମାନେ ଆସି କହୁଛନ୍ତି କି ଆଉ ଆପଣ କ'ଣ ଜ୍ୟାକେଟ୍ ପିନ୍ଧିଛନ୍ତି, କୋଟ୍ କାହିଁକି ପିନ୍ଧିଛନ୍ତି, ଆପଣଙ୍କୁ କ'ଣ ଶୀତ କରୁଛି? ତ ଆଦିତ୍ୟ କ'ଣ ନା କହିକି ସବୁ କ'ଣ କରିଛନ୍ତି, ଓହ୍ଲେଇକି ରଖିଦେଇଛନ୍ତି। ତାପରେ ସେ ପିଲାମାନେ ପଚାରୁଛନ୍ତି, ଏ ବଡ଼ ଗାଡ଼ିଟା ଆପଣଙ୍କର? ଆଦିତ୍ୟ ହଁ କହିଛନ୍ତି। ତାପରେ ସିଏ କହିଛନ୍ତି, ଆମକୁ ବସେଇକି ବୁଲେଇବ? ତ ଏହାପରେ ଯେମିତି ହସିଛନ୍ତି ମୁକ୍ତି, ତ ଆଦିତ୍ୟ ମନେ ମନେ କହୁଛନ୍ତି, ଇଏ ପିଲା ନା CID officer ମ, ପ୍ରଶ୍ନ ଜଣର ସରିନି, ଜଣେ ପ୍ରଶ୍ନ ପଚାରି ଚାଲିଛି। ତ ଠିକ୍ ସେତେବେଳେ ଆଉ ଜଣେ ପିଲା କହୁଛନ୍ତି, ଆପଣ କ'ଣ ପାଇଁ ସେ ଆଣ୍ଟିକୁ ଦେଖୁଛନ୍ତି ଅଙ୍କଲ୍? ଯେମିତି ଆପଣ ଦେଖୁଛନ୍ତି ବଗକୁ ମାଛ ଝାମ୍ପିକି ଧରିବ ସେମିତି, ଆପଣ କ'ଣ ତାଙ୍କୁ ଦେଖିନାହାନ୍ତି? ତ ଆଦିତ୍ୟ କହୁଛନ୍ତି, ମୁଁ କେତେବେଳେ ଦେଖିଲି? ତ ଠିକ୍ ସେତିକିବେଳେ ତାଙ୍କ ବାପା ମା' ତାଙ୍କୁ ଡାକିଛନ୍ତି ଆଉ ସେମାନେ ସେଠାରୁ ପଳେଇଛନ୍ତି। ଆଦିତ୍ୟ ମୁକ୍ତିଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ମୁକ୍ତି ଆଦିତ୍ୟଙ୍କୁ। ଠିକ୍ ସେତିକିବେଳେ ଆସିଛି ଖାଇବା। ଏତେ ଗୁଡ଼ାଏ ଖାଇବା ଦେଖିକି ଆଦିତ୍ୟ ପୁରା ଆଶ୍ଚର୍ଯ୍ୟ ହେଇକି ମୁକ୍ତିଙ୍କୁ ଦେଖିବାକୁ ଲାଗିଛନ୍ତି। ମୁକ୍ତି କହୁଛନ୍ତି, ସାର୍ ଖାଆନ୍ତୁ, ବସିଛନ୍ତି କାହିଁ? ଏଠିକାର ଡାଲି ଭାତ ପୁରା ଫେମସ୍, ଆଉ ସେ ଚିକେନ୍ ତରକାରୀଟା ବହୁତ ବଢ଼ିଆ, ଖାଆନ୍ତୁ ନା। ତ ଏପଟେ ଶାଲିନୀ କ'ଣ ହେଇଛି, କହୁଛନ୍ତି, ଇଏ ବିକ୍ରାନ୍ତ କୁଆଡ଼େ ଗଲେ? ଆଉ ମୋତେ ତ ସେ ମୁକ୍ତି ବିଷୟରେ କିଛି ଜଣାପଡ଼ିଲାନି, କ'ଣ ବିକ୍ରାନ୍ତ କ'ଣ ବାରମ୍ବାର ତାହେଲେ? ତ ସେ କହୁଛନ୍ତି ତାଙ୍କୁ, ଆଉ ମୁଁ ତାଙ୍କୁ କହିଥିଲି, ହେଲେ ମୋତେ ସେ ମୁକ୍ତି ବିଷୟରେ କିଛି ଖବର ଦେଲେନି କହିକି ଫୋନ୍ ଲଗେଇଛନ୍ତି। ଯେମିତି ସେପଟୁ ସେ କହିଛନ୍ତି, ମୁଁ ତ ଏବେ ମ୍ୟାଡ଼ାମ୍ ଫୋନ୍ କରି କହିଲି ନା, ସେ ମୁକ୍ତି ଆଉ ଚନ୍ଦନପୁରରେ ରହୁନି, ଭୁବନେଶ୍ୱରରେ ରହୁଛି, ତମ ଫୋନ୍ କିଏ ଉଠେଇଥିଲା? ତ ଶାଲିନୀ କହୁଛନ୍ତି, ତା ମାନେ କ'ଣ ବିକ୍ରାନ୍ତ ମୋ ଫୋନ୍ ଉଠେଇଥିଲେ? ତ ବିକ୍ରାନ୍ତ ଆସିକି ଯେମିତି ଫ୍ରେଶ୍ ହେଇକି କହୁଛନ୍ତି, ଶାଲିନୀ, ତମେ ମୋ ସହିତ ଡିନର୍ କରିବ କହୁଥିଲ ନା, ଚାଲୁନ। ତ ଶାଲିନୀ ଯାଇଛନ୍ତି। ତାଙ୍କ ପରେ ଏପଟେ କ'ଣ ହେଇଛି ନା, ମୁକ୍ତି କହୁଛନ୍ତି, ସାର୍ ଖାଉନାହାନ୍ତି, ଖାଆନ୍ତୁ। ତ ଠିକ୍ ସେତିକି ବେଳେ ସେ ବସିଥିବା ଦୁଇ ଜଣ ଲୋକ କହୁଛନ୍ତି, ତାଙ୍କର ସ୍ୱାମୀ କହୁଛନ୍ତି, ଆପଣ ଝିଅମାନଙ୍କୁ ଭାଉ ଦିଅନ୍ତୁନି ସାର୍, କାରଣ ଏମାନଙ୍କୁ ଭାଉ ଦେଲେ ନା, ମୋ ସ୍ତ୍ରୀ ଦେଖ ମୋ ପ୍ରେମ ପରୀକ୍ଷା କରିବ ବୋଲି ମୋତେ 15ଟା କଞ୍ଚା ଲଙ୍କା ଖୋଇଥିଲା, ଆଉ 15ଟା କଞ୍ଚା ଲଙ୍କା ଖାଇଥିଲି ବୋଲିକି ସେ ମୋତେ ଭଲ ପାଇଲା, ମୋ ପ୍ରେମକୁ ସତ ଭାବିଲା। ତ ଏହାପରେ ମୁକ୍ତି କହୁଛନ୍ତି, 15ଟା, ବାପରେ ଭାଇ, 15ଟା କଞ୍ଚା ଲଙ୍କା ଖାଇବା କ'ଣ ଇଏ କଥା? ଆଉ ଏ ସହରରେ ଏମିତି ଦିଲବାଲା କେହି ବି ନାହାନ୍ତି, ଥାଉ ଥାଉ। ତ ଆଦିତ୍ୟ କ'ଣ କରିଛନ୍ତି, ଯେମିତି କଞ୍ଚା ଲଙ୍କା କହିଛନ୍ତି ଉଠିବାକୁ ଲାଗିଛନ୍ତି, ସେମିତି ଖାଇଛନ୍ତି। ତ ମୁକ୍ତି କହୁଛନ୍ତି, ସାର୍ ଖାଆନ୍ତୁନି ଆପଣ, ଆପଣଙ୍କ ଦେହ ଖରାପ ହେଇଯିବ ସାର୍। ତ କାଶିବାକୁ ଲାଗିଛନ୍ତି। ତ ଏହାପରେ ସେ ତାଙ୍କୁ ଲସି ପିଆଇ ଦେଇଛନ୍ତି ମୁକ୍ତି। ତାପରେ ତାଙ୍କ ମୁହଁରେ ଯେମିତି ଲାଗିଛି ଲଙ୍କା ଇଏ ହେକା, ତାକୁ ଝାଡ଼ି ଦେଇଛନ୍ତି ମୁକ୍ତି। ତ ଏହାପରେ ସେଠି ବସିଥିବା ସେ ସ୍ତ୍ରୀ ଲୋକ ଜଣ କହୁଛନ୍ତି, ଆପଣଙ୍କର ବୟଫ୍ରେଣ୍ଡ ତ ପୁରା ଦିଲବାଲା ନା? ତ ମୁକ୍ତି କହୁଛନ୍ତି, ଭାଉଜ, ଇଏ ମୋ ବୟଫ୍ରେଣ୍ଡ ନୁହନ୍ତି, ଇଏ ମୋ ବସ୍, ଖାଲି ବସ୍ ନା। ହେଲେ ବି ବସ୍ଙ୍କର କ'ଣ ହୃଦୟ ନାହିଁ ନା କ'ଣ? ତ ଏହାପରେ ଆଦିତ୍ୟ ମୁକ୍ତିଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ମୁକ୍ତି ଆଦିତ୍ୟଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।